ମହାମାୟାଙ୍କ ମହାଅଷ୍ଟମୀ ଚଣ୍ଡୀପାଠରେ କମ୍ପୁଛି ଗଗନ ପବନ। ଗାଁଠୁ ସହର ସବୁଠି ଆଧ୍ୟାତ୍ମିକ ପରିବେଶ। ସକାଳୁ ଆରମ୍ଭ ହୋଇଥିଲା ଜଗତଜନନୀଙ୍କ ମହାଅଷ୍ଟମୀ ପୂଜା। କିଏ ଜଗତଜନନୀଙ୍କୁ ଶାଢ଼ୀ ଦେଇ ନିଜର ସର୍ବମଙ୍ଗଳ କାମନା କରିଛନ୍ତି ତ ଆଉ କିଏ ଚୁଡ଼ି ଓ ସିନ୍ଦୁର ଦେଇ ପରିବାରର ଶୁଭ ମନାସିଛନ୍ତି। ବିଭିନ୍ନ ସ୍ଥାନରେ ସମୂହ ଦୀପଦାନ କରି ମା ଦୁର୍ଗାଙ୍କ ଆଶିଷ କାମନା କରିଛନ୍ତି ଭକ୍ତ। ଅଷ୍ଟମୀ ଗତେ ନବମୀ ଆଗମନ ସମୟରେ କରାଯାଇଥିଲା ସନ୍ଧି ପୂଜା। ଏହାପରେ ମାଙ୍କ ନିକଟରେ ପାଣି କଖାରୁ ବଳି ଦିଆଯାଇଥିଲା। ଭୁବନେଶ୍ୱରରୁ ପ୍ରିୟ ଅଶ୍ୱିନୀଙ୍କ ରିପୋର୍ଟ, ଓମକାର ଟିଭି।
ॐ देवी प्रपन्नादि हरे प्रसीदं प्रसीदं मात जगत अखिलस्य प्रसीदं विश्वेश्वरी पाहि विश्वं त्वमीश्वरी देवी चराचरस्य। ପ୍ରସନ୍ନ କୁମାର ପଣ୍ଡା ପଣ୍ଡା।
ଆଜି ଅଷ୍ଟମୀ, ମହାଅଷ୍ଟମୀରେ କ'ଣ ପୂଜା ନୀତି ଅଛି, କ'ଣ କାର୍ଯ୍ୟକ୍ରମ ଅଛି?
ପ୍ରାତଃ ସମୟରେ ସର୍ବାଦୌ ସୂର୍ଯ୍ୟ ପୂଜା ଆଗ ହେଇଥିଲା। ସୂର୍ଯ୍ୟାର୍ଘ ଦିଆ ସରିବା ଦେବା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଡୁଙ୍ଗାରୀ ସ୍ନାନ, ଷୋଡ଼ଶ ଉପଚାର ପୂଜା ମାଆଙ୍କର ସମାପନ ହେଇଥିଲା ଏବଂ ମାଆଙ୍କର ନୀତି ଅଷ୍ଟମୀ ଏ ପୂଜାରେ ସନ୍ଧି ପୂଜା ଅଷ୍ଟମୀ ଗତ ନବମୀ ଆରମ୍ଭରୁ ସନ୍ଧି ବଳି ପ୍ରକ୍ଷଣ ହେଇକି ସନ୍ଧି ପୂଜା ହେଇଥିଲା ଏବଂ ମାଆଙ୍କର ବର୍ତ୍ତମାନ ଚଣ୍ଡୀ ହୋମ ବର୍ତ୍ତମାନ ଚାଲିଛି।
ଆସନ୍ତାକାଲି ପାଇଁ କ'ଣ ରହିଛି ପୂଜା ନୀତି?
ଆସନ୍ତାକାଲି ପ୍ରତିଦିନ ଭଳି ସେମିତି ସୂର୍ଯ୍ୟ ପୂଜା ପ୍ରଥମରୁ ହେବ ଏବଂ ମାଆଙ୍କର ଷୋଡ଼ଶ ଉପଚାର ପୀଠ ପୂଜା ହେରିକା ହେବ ଏବଂ କୁମାରୀ ନଅଟି ଝିଅଙ୍କର ବସି ମାଆଙ୍କ ସହିତ ନଅଟି ଝିଅଙ୍କୁ ବସାଇକି କୁମାରୀ ପୂଜା ହେବ। ଏଇଟା ନବମୀ ଦିନର ଏବଂ ଚଣ୍ଡୀପାଠ ଆହୁତି ହେରିକା ସବୁ ହେବ। ସନ୍ଧ୍ୟାବେଳକୁ ଆଳତି, ନୀତିକାନ୍ତି ଯେମିତି ଶଙ୍କୁଡ଼ି ଧୂପ ହେରିକା ହୁଏ ସବୁ ସେସବୁ ହେବ।
ବର୍ତ୍ତମାନ ଆଜି ଯେଉଁ ମହାଅଷ୍ଟମୀରେ ବଳି ପୂଜା କୁହାଯାଏ, ବଳି?
ହଁ, ବଳି କାମ ସରିଯାଇଛି, ବଳି କାମ ସରିଯାଇଛି।
ମହାଷ୍ଟମୀ ଅତି ଶୁଭ, ଦଶହରାର 5 ଦିନ ଭିତରୁ ଅତି ଶୁଭ ମାନାଯାଏ। ତେଣୁ ଆମେ ଆସିଛୁ ମାଆଙ୍କୁ ଦର୍ଶନ କରିବା।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଟଙ୍କପାଣି ରୋଡ଼ରୁ।
ଆପଣ କେତେ ସମୟ ଲାଇନ୍ ଅଛି, କ'ଣ ଝାରପଡ଼ା ବିଷୟରେ କ'ଣ କହିବେ?
ନାଇଁ, ଲାଇନ୍ କିଛି ଲାଗିନି, ମୁଁ ସିଧା ଏମିତିରେ ଆସିଯାଇଛି। ବର୍ତ୍ତମାନ ସନ୍ଧ୍ୟା ତ ହେଇନି ବେଶୀ, କିନ୍ତୁ ଝାରପଡ଼ାର ସବୁବେଳେ ଭଲ ହୁଏ ବୋଲି ଏଠିକି ସିଧା ଆମେ ଆସିଲୁ, ତାପରେ ଅନ୍ୟ ଆଡ଼େ।